ତମେ ବାହା ହେଇଯାଇଥିବ, ସିଏ ଆସି କହିବ, ଆଉ କ'ଣ ତମେ ଏଇଠି, ଚାଲ ଆଜି ଆପାର୍ଟମେଣ୍ଟରେ ରହିବା, ମୋତେ ଟିକେ ବୁଲେଇ ନିଅ ସିମଲା। ସିଏ ଆଗେ ସ୍ତ୍ରୀ ବୁଝିବା ଦରକାର ଯେ ସ୍ୱାମୀ ପକେଟରେ କେତେ ପଇସା ଅଛି। ସେଇଟା ଯୋଉ ସ୍ତ୍ରୀ ବୁଝିପାରିବ, ତାହେଲେ ସିଏ ହଉଛି।
ଆପଣଙ୍କ ପକେଟ ତ ଏବେ ଫୁଲ।
ନା, ମୋର କାଇଁ, ମୋର ଫୁଲ କୋଉଠି ହବ?
ଆପଣ ଆଚ୍ଛା ଖାସା କମଉଛନ୍ତି।
ହଁ, ଭଗବାନଙ୍କ ଦୟାରୁ ଆମେ ଯେତିକିରେ ଅଛୁ ଖୁସିରେ ଅଛୁ।
ହଁ, ଆଚ୍ଛା।
ଠାକୁରଙ୍କ ଦୟାରୁ ଯାହା ଅଛି ଠିକ ଅଛି।
ଯଦି ସ୍ତ୍ରୀର ଡିମାଣ୍ଡ ରହିବ, ନାହିଁ ମୁଁ ଏକା ରହିବି, ମୁଁ ମାନେ ଆପଣଙ୍କ ସହିତ ସେ ଚାହିଁବେ ଯେ ମୁଁ ଗୋଟେ ଅଲଗା ଫ୍ଲାଟରେ ରହିବା ପାଇଁ ଚାହୁଁଛି, ମୋ ସ୍ୱାମୀ ସହିତ ମୁଁ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛି, ସାଙ୍ଗସାଥିଙ୍କ ସହିତ ରହିବା ପାଇଁ ଚାହୁଁଛି।
ନା, ସାଙ୍ଗସାଥି କ'ଣ ଆଉ ସବୁଦିନ ଯିବେ କି ସାଙ୍ଗସାଥିରେ? ଯେତିକି ଦିନ ଅଛନ୍ତି ତ ଆମେ ସାଙ୍ଗ ହେଇକି ଅଛୁ ନା। ସେମାନଙ୍କର ଆଉ କ'ଣ ବାହା ହେବେନି ନା ମୁଁ ମୋରି ଘରେ ଆସିକି ସବୁଦିନ ରହିଥିବି? ସେମାନେ ବି ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି କୋଉଠି ରହିବେ, ଚାକିରି ବାକିରି କରିବେ। ସେଇ ଦି ତିନିଟା ଅଛନ୍ତି, ଚାକିରି ବାକିରି ଟିକେ ତାଙ୍କର ଟେନସନିଆ ହଉଛି। ସେତିକି ହେଇଗଲେ ଆମର କ୍ଲିୟର ହେଇଯାନ୍ତା।
ତାପରେ ଜଣା
ସେଇ ମାନେ ସେଟେଲ ହେଇଗଲେ ତାପରେ ମୁଁ ମୋର ଯାଇକି ଯୋଉଠି ହେଲେ ରହନ୍ତି। ସେଗୁଡ଼ା ପା କିଛି ସେଟେଲ ହେଇନାହାନ୍ତି ଏପର୍ଯ୍ୟନ୍ତ, ପଢୁଛନ୍ତି, ମୁଁ କୁଆଡ଼େ ପଳେଇବି?
ଅଛନ୍ତି, ତାଙ୍କ ପାଇଁ ଆପଣ ରହିଥିବେ।
ମଲା ଯିବି କୁଆଡ଼େ? ଅଛନ୍ତି, କରୁଛନ୍ତି, ପାଠ ପଢୁଛନ୍ତି, ଚାଲିଛି ଖୁସି ବାସି ମାହୋଲ। ଗଲାବେଳକୁ ଏଇନା ରୋଷେଇ ହଉଥିବ, କିଏ ଗୋଟେ ମଦ ପିଇ ଦେଇ ସେଠି ବାନ୍ତି କରିଦେଇଥିବ, କିଏ ଗୋଟେ କୁଆଡ଼ୁ ଆସିକି ଗୋଟେ ସିଏ କିଏ ଗୋଟେ ଫୋନ କରିବ, ଏବେ କାନ୍ଦୁଛୁ କାଇଁ, ଆସୁନୁ ଖାଇବୁ। ହଉ, ତମେ କାଲି ଭୁବନେଶ୍ୱର ଆସ, କଥା। ଏବେ କ'ଣ ହେଇଛି? ନା, ମୁଁ ସେ ଦିଟା ଗାର୍ଲଫ୍ରେଣ୍ଡ ହେଇଗଲେଣି ତ କେମିତି କ'ଣ ମେଣ୍ଟେନ୍ କରିବି, ଭାରି ଟେନସନ୍। ଆବେ ଖାଇବୁ। ଇଏ ହେଉଛି ଆମ ଲାଇଫ୍।
ହଁ, ଆଚ୍ଛା, ପୁଅ ମାନେ ବ୍ୟାଚଲର ହଷ୍ଟେଲକୁ ବା ବ୍ୟାଚଲର ରୁମକୁ ଗର୍ଲଫ୍ରେଣ୍ଡ ମାନେ ଆସନ୍ତି, ଆପଣଙ୍କର ସାଙ୍ଗସାଥି ମାନଙ୍କର ଆସନ୍ତି ଆପଣଙ୍କର?
ଆମ ରୁମ୍, ଆମ ଆକ୍ଚୁଆଲି ବଡ଼ ହଷ୍ଟେଲଟା ତ ବହୁତ ଗୁଡ଼େ ପୁଅ। ଆଉ ସେଠି ଗୋଟେ ଝିଅ ଯିବା ଯା ଗୋଟେ ବାଘ ଗୁମ୍ଫା ଭିତରେ ହରିଣଟେ ପଶି ଆସିବ, ସମସ୍ତେ ଅନେଇବେ। ସତ କଥା।
ଏମିତି କିଛି ହେଇନି କେବେ ରାତିରେ ତମେମାନେ ଅଲଗା ରୁମକୁ ଯାଅ ଆଉ ମୋ ଗର୍ଲଫ୍ରେଣ୍ଡ ଆଜି ଆସି?
ନା, ସେମିତି ଆମ ହଷ୍ଟେଲରେ ସେମିତି ହେଇପାରିବନି। ମାଲିକ ପୁଣି ଗୋଟେ ଜିନିଷ ଅଛି ନା, ସିଏ ବି ନାହିଁ।
ସବୁଠି ଥାଏ, ତା ଭିତରେ ବି ଲୁଚା ଛପା ଚାଲେ।
ଏବେ ତ ସିଷ୍ଟମ ହେଇଗଲାଣି ନା। ଯାହାର 700 ଟଙ୍କା ହେଲା ସେ ଖୁସି।
ମାନେ ବୁଝିପାରିଲିନି।
700 ଟଙ୍କା ହେଲା ମାନେ ରୁମ୍ ବୁକ୍ ହେଇଯିବ, ଆଉ ଟେନସନ। 700 ଟଙ୍କା ସେ ତାର ଖାଇବା ପଇସାରୁ ବଞ୍ଚେଇକି ରଖିଲା, ତା ଗାର୍ଲଫ୍ରେଣ୍ଡ ଆଇଲା, ସେ ତାର କୁଆଡ଼େ ଗଲା, ଆମର କଣ ଦରକାର?
ଏତେ ଜଣଙ୍କ ଭିତରେ ଯିବ ସେ ସୁବିଧା।
ନାଇଁ, ଆମର ସେ ଆମେ ଶୋଇବା ପାଇଁ ଆମେ କଣ ପଦାରେ ଶୋଇବୁ ନା କଣ? କି କଥା, ଆମର ତ ଗୋଟାଏ ରୁମ୍ ନା, ଆମେ ଚାରି ଜଣ, ଆଉ ଜଣେ ଯଦି ଗୋଟେ ରୁମ୍ ନେଇଯିବ, ଆମେ କଣ ବାହାରେ ଶୋଇବୁ?